ସ୍ପିଡ ଗାଡ଼ି, ବୁଝିଲ? ଇଏ ଅଧଘଣ୍ଟା।
ହଁ, ଏଇଠି ବସ, ଏଇଠି ବସ।
ହାତ ଇଏ କରିଦେ।
ହାତ, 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 ହାତ ଦେଇଦେବି। କାନିଆ ଗୋଳି। ହଁ, ବସିବ। ତୁ କୋଉଠି ବସିବ ତ? ଆସ, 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 ଆସ। ହଁ। ହଁ, ବନ୍ଦ କର ସେଟା, ବନ୍ଦ କର।
ଇଏ ଆମ ନାନୀ ଏଗାର କଥା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜି ହେଉଛି ମାର୍ଚ୍ଚ 2 ତାରିଖ ଆଉ ଗୁରୁବାର। ତ ଆଜି ଆମେ ବାହାରିଛୁ, ଆକ୍ଚୁଆଲି ଯିବୁ ଟିକେ କୋଲକାତା। ମାନେ 2020 ଅଗଷ୍ଟ 15ରେ ଆମେ ଘରକୁ ଆସିଥିଲୁ, ସେବେଠୁ ଆଉ କଲିକତା ଯାଇନୁ। ମାନେ ମୋ ହଜବେଣ୍ଡ କଲିକତାରେ ଜବ୍ କରନ୍ତି, ତ ୱାର୍କ ଫ୍ରମ୍ ହୋମ୍ ଚାଲିଲା ପରଠୁ, ମାନେ କରୋନା ପାଖରୁ, ସେବେଠୁ ଆମେ ଘରେ ଅଛୁ। ତ ଆଜି ବାସ୍ ଯାଉଛୁ 3-4 ଦିନ ପାଇଁକି। ତାଙ୍କର ଆକ୍ଚୁଆଲି ଦିନେ ଅଫିସ୍ ଯିବାର ଥିଲା ଆଉ କଲିକତାରେ ମୋ ଦିଦି ରୁହେ, ତ ସେଇଥିପାଇଁକି ଭାବିଲୁ ଟିକେ ଯାଇକି, ମାନେ ସେ ଯାଉଛନ୍ତି ତ ମୁଁ ବି ଯିବି ଟିକେ ସାଙ୍ଗରେ, 3-4 ଦିନ ଟିକେ ବୁଲାବୁଲି କରିକି ପଳେଇ ଆସିବା। ତ ଆମ ଘରଟା ଆକ୍ଚୁଆଲି ଦୀଘା ପାଖାପାଖି ନା, ତ ଆମେ ଏବେ ଆସିକି ଦୀଘା ଷ୍ଟେସନରେ ପହଞ୍ଚିଗଲୁ। ଦୀଘାରୁ ହିଁ ଯିବୁ। ଆମେ ଘରୁ ବାହାରିକି ଆସିଲୁ 9ଟା ପାଖାପାଖି, ଏଠି ଆସିକି 9:30 ପାଖାପାଖି ପହଞ୍ଚିଗଲୁ। ମାନେ ଦୀଘାରୁ ଆମ ଘର ପାଖ, ଅଧଘଣ୍ଟା ପାଖାପାଖି ଲାଗିଲା। ଦୀଘାରୁ ଯିବୁ ହାଉଡ଼ା। ତ ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କେତେବେଳେ ଯାଇକି ପହଞ୍ଚୁଛୁ। 10ଟା 25 କି 30ରେ ଅଛି ଟ୍ରେନ୍। ପୁଅ ତା ବାପା ସହିତ ଯାଇଛି ସେ ଦୋକାନକୁ, କ'ଣ ଆଣିବ ଆଉ ପାଣି ବୋଟଲ ଆଣିବେ ବୋଲିକି ଯାଇଛନ୍ତି ଦୁଇ ଜଣ।
କିସ କହୁଛି ସେ? କହୁଛି ଗାଗା ଆଣି, ଗାଗା ଆଣିବି, ଟ୍ରେନରେ ଖାଇମି। ହଁ ବାବା, ତୁମେ ଗାଗା କେହି ଖାବ? ତୁମେ ଗାଗା କେହି ଖାବ ଟ୍ରେନରେ? ତୁମେ କାହାର ଯିବ? ବୁଇ ମାଉସୀ ଦେଖୁ।
ଟ୍ରେନ୍ ଟିକେ ଲେଟ୍ ଚାଲିଛି, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, ବସିଛୁ ଏଇଠି।
ତାମ୍ରଲିପ୍ତ ଏକ୍ସପ୍ରେସ୍। ଫାଇନାଲି ଟ୍ରେନ୍ ଆସିଗଲା।
ଫାଇନାଲି ଆମେ ଟ୍ରେନ୍ରେ ଆସିକି ବସିଗଲୁ। ଟ୍ରେନ୍ ପାଖାପାଖି 50 ମିନିଟ୍ ପାଖାପାଖି ଲେଟ୍ ଚାଲିଛି ଆଜି। ତ ଦେଖାଯାଉ କ'ଣ କେତେବେଳେ ଯାଇକି ପହଞ୍ଚିବୁ।
ডিম খাবে, ডিম। এটা কিସ? এটা কিସ? ମକା। ଲେଟ୍ ସରିଲା, ମକା ଷ୍ଟାର୍ଟ ହେଇଛି। ତ ଟ୍ରେନଟା ଛାଡ଼ିବା କଥା କେତେବେଳେ?
10ଟା 35 ଆସିଲା, 10ଟା
10ଟା 35 ଛାଡ଼ିବା କଥା, 11ଟା 15 ହେଲା। 3ଟାକୁ ଯାଇ ହାଉଡ଼ା ପହଞ୍ଚିବା, 3ଟା। ଶୋଇଛି ବାବାଟା, ମାନେ ଛୁଆଟା ଶୋଇଥିଲା।
ଟ୍ରେନ୍କୁ ବାଇ କରୁଛି। ହଁ, ଆମେ ଟ୍ରେନ୍ ଏତେ ଲେଟ୍, ହାଉଡ଼ା ଯାକେ ଯାଇନୁ। ହାଉଡ଼ା ପଛକୁ ସାନ୍ତରାଗାଛି ପାଖରେ ଓହ୍ଲେଇ ପଡ଼ୁଛୁ। ଆମେ ଆଉ ହାଉଡ଼ା ଯାକେ ଯାଇନୁ, ଆଉ ତା ପଛରୁ ସାନ୍ତରାଗାଛି ପାଖରେ ଓହ୍ଲେଇ ପଡ଼ିଲୁ। କି ଖରା ଏଠି, କି ଗରମ, ବାପରେ ବାପ! ମାନେ ହାଉଡ଼ାରୁ ଦିଦି ଘରକୁ ଯେତିକି ଟାଇମ୍ ଲାଗିବ, ଆଉ ଏଠି ସାନ୍ତରାଗାଛି ସେତିକି ଟାଇମ୍ ଲାଗିବ। ଆମେ ବସିଛୁ ଗାଡ଼ି ଭିତରେ, ସେ ଯାଇଛନ୍ତି ଟିକେ ଫଳ ଆଣିବା ପାଇଁକି। ଦିଦି ଘରକୁ ଯିବା। କିସ ବାବା, କିଏ ପଡ଼ୁଛି?
ଆମେ ଆସିକି ଦିଦି ଘରେ ପହଞ୍ଚିଗଲେଣି। ତ ଦିଦି ଘରେ ଆକ୍ଚୁଆଲି ତାଙ୍କର ଉପର ଫ୍ଲୋର୍ଟା କାମ ଚାଲିଛି। ତ ପୂର୍ବରୁ ଯେତେବେଳେ ମୁଁ ଆସିଥିଲି, ଉପର ଫ୍ଲୋର୍ରେ ହିଁ ଥିଲି। ଏବେ ମାନେ ତଳ ଫ୍ଲୋର୍ଟା ଭଡ଼ା ଦିଆହେଇଥିଲା, ଏବେ ଆଉ ଭଡ଼ା ନାହିଁ। ଦିଦି ହେରିକା ତଳ ଫ୍ଲୋର୍ରେ ରହୁଛନ୍ତି ଆଉ ଉପର ଫ୍ଲୋର୍ଟା କାମ ଚାଲିଛି। କାମ ସରିଲା ପରେ ସେମାନେ ଉପରକୁ ପୁଣି ସିଫ୍ଟ ହେବେ।
5 ମାସ ଭଡ଼ା ବାନ୍ଧି। ପୁରା ଘର କାମ ଚାଲିଛି। ଆଉ ଏଟା ଉପରକୁ ନା ପୁରା? ହଁ, ଠାକୁର ଦେଖିଲେ। ବାহ, ଜୁତା ମାଛ ଯିବନି, ପଛେ ଯିବ, କାଲକେ ଗାଧେଇ ଯିବ ନା। ଲୋକନାଥ ନା ଅଛି ବାବା। ଦେଖି ଦେଖି ବସ୍ କୁଇ ଶିଖିଯିବି। ଆଚାର କରିବୁ ସେ ତ ବନେଇଥିଲୁ, ପୁଣି କିଣିଛୁ ଆଡ଼େ। ହଁ।
ହେଇଗଲା ମୋ ଦିଦି। ହାଇ କହ, ହାଇ କହ। ହଁ।
ଆସ ବାବା, ପଳେଇ ଆସ। ହଁ, କବାଟ ଲଗା। ନା ନା, ତ କିସ ବାବା, ବାଥରୁମ୍ ଯିବ କେବେ? ବାଥରୁମ୍ ଯିବ ବାବା? ବାଥରୁମ୍ ବାଥରୁମ୍ ଏ ମା। ହଁ ବେ, ଘରେ ମା। ବାବା, କୋଟିଏ ପଞ୍ଚ ଦେ। ଏଇ ଜାଗାଟା ଦେଖୁଛ, ରାଉଣ୍ଡ ହେଇକି।
4ଟା 4:30 ପାଖାପାଖି ଆମେ ଆସିକି ପହଞ୍ଚିଥିଲୁ। ତ ଖାଇ ପିଇକି ଟିକେ ରେଷ୍ଟ ନେଲା ପରେ ଏବେ ବାହାରୁଛୁ ଯିବୁ। ଏଇଠି ପାଖରେ ଗୋଟେ ପାର୍କ ଅଛି। ତ ଦିଦି କହିଲା କି ଚାଲ ଯିବା, ଛୁଆକୁ ଟିକେ ବୁଲେଇକି ଆଣିବା ସନ୍ଧ୍ୟାବେଳେ। ତ ମୁଁ ଏପର୍ଯ୍ୟନ୍ତ କହିନି ଇଏ ମୋର କେମିତି ଦିଦି। ଇଏ ଆକ୍ଚୁଆଲି ମୋ ପିଇସି ଝିଅ, ମାନେ ମୋ ବଡ଼ ପିଇସିଙ୍କର ଝିଅ। ମୋ ପିଇସିର ଆକ୍ଚୁଆଲି ଡେଥ୍ ହେଇଯାଇଛି ଯେତେବେଳେ ମୋ ଦିଦି 6 ମାସର ହେଇଥିଲା, ସେବେଠୁ ମୋ ବଡ଼ ପିଇସିଙ୍କର ଡେଥ୍ ହେଇଯାଇଛି। କିନ୍ତୁ ସେ ଯେତେବେଳେ 6 ମାସର ନା ବର୍ଷକର ହେଇଥିଲା, ମୋ ପିଇସି ଗଲା ପରେ ତାକୁ ମୋ ଦାଦୁ ଦିଦିମା ରଖିକି ବଡ଼ କରିଛନ୍ତି। ବାହାଘର ବି ସେଇମାନେ କରିଛନ୍ତି। ବଡ଼ ମାନେ ଦାଦୁ ଦିଦିମା ମାନେ ମୋ ଜେଜେବାପା ଜେଜେମା। ତ ଦିଦି ଆମ ଘରେ ରହିକି ହିଁ ବଡ଼ ହେଇଛି। ମାନେ କହିବାକୁ ଗଲେ ଆମ ଘରଟା ହିଁ ତା ବାପ ଘର କହିଲେ ଚଳେ। ଆଣ୍ଡ ସିଏ ମୋ ଦାଦୁ ଦିଦିମାକୁ ହିଁ ବାବା ମା' ଡାକୁଥାଏ। ତ ସେଥିପାଇଁକି ସିଏ ମୋର ମାନେ ଆମେ ବହୁତ କ୍ଲୋଜ୍ ଆଣ୍ଡ ପୁରା ନିଜ ଭଉଣୀଠୁ ବି ଅଧିକା। ଆମକୁ ଦେଖିକି ଲାଗୁନଥିବ ଯେ ସିଏ ହେଉଛି ପିଇସି ଝିଅ, ମୋ ମାମୁଁ ଝିଅ।
ମୋହିନୀ କୁଞ୍ଜ। ସଞ୍ଜ ଦୋକାନ ଦିଦି। ହଁ, ମୁଁ ତୁ ଛାଡ଼ି ହଁ, ଚାଲ ଚାଲ ଚାଲ। ଆମେ ତ ଘୁରିବା ଦେଖିବ। ଚାଲ ଯିବା, ଚାଲ ଯିବା। ତୁ ପଳା, ଉଠ ବାଟ ଯିବୁ। ମାଉସୀ ପଳେଇଛନ୍ତି ବାବା। ଆଉ କାଇଁ, ଚାଲ ସେଠି ଝୁଲିବ। ମିସ୍ତ୍ରୀ କାମ କରୁଛି ନା, ତାପରେ ସେ ଗଲେ ସନ୍ଧ୍ୟା ଦବ। ଚାଲ। ଏଠି ଏଠି ଏଠି। ଏଇଠି ବସ, ଏଇଠି ବସ, ଏଇଠି ବସିବା ଟିକେ, ସେଠି ଖେଳିବ।
କିସ କହୁଛି ସେ? ଗୀତ ଗାଇ ଚାଲିଛି। ବାବା, ତୁମେ କି ଗୀତ ଗାଉଛ ବାବା? ଆଜ୍ଞା, ନାଟୁ ନାଟୁ ଗୀତ ଗାଉଛ? ଓହୋ, ନାଟୁ ନାଟୁ। ଏଇଟା ଇଭିନିଂ ୱାକ୍ ଠିକ କରିଛି। ଆଜ୍ଞା, କିସ ଜିନିଷ ଅଛି ବାବା? କେତେ ଜିନିଷ ଅଛି? କେଇଠି କାଇଁ?
ସେତିକି ଟାଇମ୍ ଭିତରେ ସେ ସେଠି ଗୋଟେ ସାଙ୍ଗ ବନେଇକି ତା ସହିତ ଖେଳିବାରେ ବ୍ୟସ୍ତ। ଯାହା ବି ହଉ, ସେ ଟିକେ ଭଲ ଏନ୍ଜୟ କଲା ପାର୍କରେ। ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ, ମାନେ କାଲି କ'ଣ ହେଉଛି ଦେଖିବା କଲିକତାରେ। ତ ସେତେ ପର୍ଯ୍ୟନ୍ତ bye bye, take care, thank you.